Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ ଦେଖ, ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିସାରିଥିଲେ ତୁମର ଆଠଟି ମୋଷ୍ଟ ଇମ୍ପୋର୍ଟାଣ୍ଟ 3 ମାର୍କିଆ ବିଷୟରେ, ଯେଉଁଟାକି ତୁମର ୟୁନିଟ୍ 4ରୁ ଥିଲା ବା ୟୁନିଟ୍ ଆଇଭିରୁ ଥିଲା। ତ ସେହି ୟୁନିଟ୍ ଆଇଭି ଯେଉଁଟା ଅଛି ପିଲାମାନେ, ସେଥିରୁ ପୁଣି ଆଉ କେତୋଟି ଆମେ 3 ମାର୍କିଆ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। କେବଳ କ୍ୱେଶ୍ଚନ୍ ନୁହେଁ, ଆନ୍ସର୍ ମଧ୍ୟ ଆଲୋଚନା କରିବା। କାହିଁକି ପିଲାମାନେ ନା ମୁଁ ଏଇ ୟୁନିଟ୍ ଆଇଭିକୁ ତୁମକୁ ବାରମ୍ବାର ସେଥିରୁ 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ନେଇ ଆସୁଛି ନା, 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ନେଇକି ଆସିବା ତାର କାରଣ ହେଉଛି ଯେ ତୁମର ୟୁନିଟ୍ ଆଇଭି ଯେଉଁଟା ଅଛି, ସେଇଟା ଗୁରୁତ୍ୱପୂର୍ଣ୍ଣ ଗୋଟିଏ ୟୁନିଟ୍ ବି ଅଟେ ଏବଂ ସେଥିରେ ବହୁତ ଗୁଡ଼ା 3 ମାର୍କିଆ ମଧ୍ୟ ତୁମକୁ ପଢ଼ିବାକୁ ପଡ଼ିବ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ମୁଁ ବାରମ୍ବାର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଯେତେ ବି ତୁମର 3 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ାକ ଆସିବ, ତାର ଆନ୍ସର୍ କେମିତି ଲେଖିବ, ସେ ଜିନିଷ ମୁଁ ଭିଡ଼ିଓ ମାଧ୍ୟମରେ ନେଇ ଆସିବି। ଚିନ୍ତା କରିବାର କୌଣସି ବିଷୟ ନାହିଁ। ଦେଖ, ଆମେ ଆଜି ଆଲୋଚନା କରିବା ଭୂ ରାଜସ୍ୱ ନୀତି। 3 ମାର୍କିର କହୁଛି ପିଲାମାନେ। ଦେଖ, ଭୂ ରାଜସ୍ୱ ନୀତି। ତ ଭୂ ରାଜସ୍ୱ ନୀତି ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଦିଅ, ଏମିତି ତୁମକୁ କ୍ୱେଶ୍ଚନ୍ ଆସିପାରେ। ପ୍ରଥମ ନମ୍ବର ପଏଣ୍ଟ, 1765 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ବା ରାଜସ୍ୱ ଆଦାୟର କ୍ଷମତା ଲାଭ କରିଥିଲା। ଏଇଟା ଆମେ ସମସ୍ତେ ଜାଣିଛେ। ତ ପ୍ରଥମ ନମ୍ବର ପଏଣ୍ଟ ସେଇଟା ରହିବ। 3 ନମ୍ବର ପଏଣ୍ଟ, ଲର୍ଡ଼ କ୍ଲାଇଭ୍ ଓ ୱାରେନ୍ ହେଷ୍ଟିଂଙ୍କ ସମୟରେ ଭୂ ରାଜସ୍ୱ ଆଦାୟ ପାଇଁ ନିଲାମ ପ୍ରଥା ପ୍ରଚଳିତ ଥିଲା। ନିଲାମ ପ୍ରଥାର ଅର୍ଥ କ'ଣ? ଯଦି କୌଣସି ଜମିଦାର ଜମିଦାରୀ ପଦବୀରେ ଅଛି ଏବଂ କର ପଇଠ କରିବାର ସେଇ ଦିନଟା ଅଛି, ତାମାନେ ଆଜି ମନେକର କର ପଇଠ କରିବାର ଦିବସ ଅଛି ଏବଂ ଆଜି ସକାଳଠୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ, ଅର୍ଥାତ୍ ସୂର୍ଯ୍ୟ ଅସ୍ତ ହେବା ପର୍ଯ୍ୟନ୍ତ, ସେ ଭିତରେ ଯଦି ସେ ସମସ୍ତ କରକୁ ପ୍ରଜାମାନଙ୍କ ଠାରୁ ଆଦାୟ କରିକି ଯଦି ରାଜାଙ୍କୁ ପ୍ରଦାନ ନ କରୁଛି, ତାହେଲେ ସେ କ'ଣ କରିବ ନା ତାର ଯେଉଁ ପଦବୀ ଅଛି, ଜମିଦାରୀ ପଦବୀ, ସେଇଟାକୁ ସେ ନିଶ୍ଚିତ ହିସାବରେ ଛାଡ଼ିବ ବା ବାଧ୍ୟ ହେଇକି ଛାଡ଼ିବାକୁ ତାକୁ ପଡ଼ୁଥିଲା, ଯେଉଁଟା ନିଲାମ ପ୍ରଥା ଥିଲା। ହେଲା, ନିଲାମ ହେଇଯିବ, ତାର ପଦବୀଟା ନିଲାମ ହେଇଯିବ, ଜମିଦାରୀ ପଦବୀ ପୁରା ଚାଲିଯିବ ତା ହାତରୁ। 3 ନମ୍ବର, ଏହି ପ୍ରଥାରେ ଯେଉଁ ବ୍ୟକ୍ତି ଗୋଟିଏ ଅଞ୍ଚଳରୁ ସର୍ବାଧିକ ଭୂ ରାଜସ୍ୱ ଆଦାୟ କରିବାର ପ୍ରତିଶ୍ରୁତି ଦେଉଥିଲା, ତାକୁ ସେହି ଅଞ୍ଚଳର ରାଜସ୍ୱ ଆଦାୟ ଦାୟିତ୍ୱ ଦିଆଯାଉଥିଲା। ହେଲା, ତ 3 ନମ୍ବର ପଏଣ୍ଟରେ ସେ ଜିନିଷ କୁହାଯାଇଛି ଏବଂ ତାର ବଦଳରେ ଯଦି ସେ ଆଦାୟ କରିପାରିବନି, ତାହେଲେ ତ ସେ ପଦବୀରୁ ତାକୁ ବହିଷ୍କୃତ କରାଯିବ। ତାପରେ ଗୋଟିଏ ପ୍ରତିଯୋଗିତା ଦେଖାଯିବ ସମସ୍ତଙ୍କର ମଧ୍ୟରେ, ବ୍ୟକ୍ତିମାନଙ୍କୁ ନେଇକି, କେତେଜଣ ବ୍ୟକ୍ତିମାନଙ୍କୁ ନେଇକି, ଯେ ଯେଉଁମାନେ ଅଧିକ କର ପଇଠ କରିବାର ପ୍ରତିଶ୍ରୁତି ଦେବେ ଆମର ରାଜାମାନଙ୍କୁ ଏବଂ ଯେତେ କର ପଇଠ କରିକି ଦେବାର ପ୍ରତିଶ୍ରୁତି ଦେଇଥିବେ, ସେହି ପରିମାଣର କର ଯଦି ତାଙ୍କୁ ଦେଇପାରୁଛନ୍ତି, ତାହେଲେ ତାଙ୍କୁ ହିଁ ଜମିଦାରୀ ପଦବୀରେ ଘୋଷିତ କରାଯିବ ବା ଜମିଦାର ପଦବୀରେ ତାହାକୁ ନିଯୁକ୍ତି ଦିଆଯିବ। 1772 ଖ୍ରୀଷ୍ଟାବ୍ଦରେ ହେଷ୍ଟିଂସ୍ ପଞ୍ଚବର୍ଷିଆ ବନ୍ଦୋବସ୍ତ ଏବଂ 1770 ଖ୍ରୀଷ୍ଟାବ୍ଦରେ ବର୍ଷିକିଆ ବନ୍ଦୋବସ୍ତ ପ୍ରବର୍ତ୍ତନ କରିଥିଲେ। କାହା ପାଇଁ? କୃଷକମାନଙ୍କ ପାଇଁ। ବାରମ୍ବାର ନିଲାମ ଓ ପ୍ରତ୍ୟେକ ଥର ନିଲାମର ମୂଲ୍ୟ ବୃଦ୍ଧି ଯୋଗୁଁ ନିଲାମଧାରୀମାନେ ଅଧିକ ରାଜସ୍ୱ ଆଦାୟ ପାଇଁ କୃଷକମାନଙ୍କୁ ଶୋଷଣ କରିଥିଲେ। ଫଳରେ କୃଷକମାନଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଥିଲା। ଏହି ନୀତି ଯୋଗୁଁ କୃଷକ ଗୋଷ୍ଠୀ ଓ କମ୍ପାନୀ ଉଭୟ କ୍ଷତିଗ୍ରସ୍ତ ହେଲେ। କମ୍ପାନୀ ଆୟର ସ୍ଥିରତା ରହିଲା ନାହିଁ ଏବଂ କୃଷି କ୍ଷେତ୍ରର ଉତ୍ପାଦନ ବୃଦ୍ଧି ପ୍ରତି ଧ୍ୟାନ ନ ଦିଆଯିବାରୁ କୃଷିର ଅବନତି ଘଟିଥିଲା। ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତ ମାନେ କ'ଣ? ଚିରର ଅର୍ଥ କ'ଣ? ଚିରର ଅର୍ଥ ଜାଣିଥିବ ତୁମେ, ଦୀର୍ଘସ୍ଥାୟୀ, ଦୀର୍ଘ ସମୟ ଧରି। ଦୀର୍ଘ ସମୟ ଧରି ବା ଦୀର୍ଘ ସମୟ ପାଇଁ ସ୍ଥାୟୀ ହିସାବରେ ଯେଉଁ ବନ୍ଦୋବସ୍ତଟା କରାଗଲା ବା ଯେଉଁ ବ୍ୟବସ୍ଥା କରାଗଲା, ତାହାକୁ କୁହାଗଲା ଚିରସ୍ଥାୟୀ ବନ୍ଦୋବସ୍ତ ବୋଲି, ଯେଉଁଟାକି କୃଷକମାନଙ୍କ ଏଇ କର ଆଦାୟ ପନ୍ଥା ଉପରେ ହିଁ ଆଧାରିତ ଥିଲା। ଦେଖ, ପ୍ରଥମ ନମ୍ବର ପଏଣ୍ଟ, 1786 ଖ୍ରୀଷ୍ଟାବ୍ଦରେ ଲର୍ଡ଼ କର୍ଣ୍ଣୱାଲିସ୍ କମ୍ପାନୀର ବଡ଼ଲାଟ ଭାବରେ ଭାରତରେ, ସରି, ଭାବରେ ଭାରତକୁ ଆସିଥିଲେ ଏବଂ ଜମିଦାରମାନଙ୍କୁ ସ୍ଥାୟୀ ମାଲିକ କରିବାକୁ ଚାହିଁଥିଲେ। ରାଜସ୍ୱ ପରିଷଦର ସଭାପତି ସାର୍ ଜନ୍ ସୋର୍ ଓ ବାଣିଜ୍ୟ ସଂସ୍ଥାର ମୁଖ୍ୟ ଜେମ୍ସ ଗ୍ରାଣ୍ଟ ତାଙ୍କୁ ସହାୟତା କରିଥିଲେ। ଯେଉଁ ମତ ସେମାନଙ୍କଠୁ ଲୋଡ଼ିଥିଲେ, ସାର୍ ଜନ୍ ସୋର୍ କହିଥିଲେ ଯେ ତାଙ୍କୁ ନେଇକି କିଛି ଗୋଟିଏ ଦୀର୍ଘ ଦିନ ପାଇଁ ଚୁକ୍ତି କରାଯାଉ ବୋଲି ଏବଂ ଯେଉଁ ଜେମ୍ସ ଗ୍ରାଣ୍ଟ ଥିଲେ ପିଲାମାନେ, ସେ ବ୍ୟକ୍ତି ଜଣକ ଯିଏକି ବାଣିଜ୍ୟ ସଂସ୍ଥାର ମୁଖ୍ୟ ଥିଲେ, ସେ କହିଲେ ଯେ ନା ନା ନା, କ'ଣ ନା କୌଣସି ଜମିଦାରକୁ ଦୀର୍ଘସ୍ଥାୟୀ ହିସାବରେ ମାଲିକାନା ଦେବା ଉଚିତ ନୁହେଁ, ବରଂ ନିଜ ଇଂରେଜ ସରକାର, ନିଜ କମ୍ପାନୀ ସରକାର ନିଜ ହସ୍ତରେ ରଖିବା ଉଚିତ ବୋଲି କହିଥିଲେ। କିନ୍ତୁ ଏଇ ଜେମ୍ସ ଗ୍ରାଣ୍ଟଙ୍କ ମତକୁ ସେ ଗ୍ରହଣ ନ କରିକି କ'ଣ କଲେ? ସାର୍ ଜନ୍ ସୋର୍ କରିଦେଇଥିବା ସେ ଚିରସ୍ଥାୟୀ ବନ୍ଦୋବସ୍ତ ବା 10 ବର୍ଷିଆ ବନ୍ଦୋବସ୍ତ ଯେଉଁ କହିଥିଲେ, ମତ ଦେଇଥିଲେ, ସେଇ ବନ୍ଦୋବସ୍ତ ହିସାବରେ ସେ ଗୋଟେ ବ୍ୟବସ୍ଥାର ପ୍ରଚଳନ କଲେ।
କର୍ଣ୍ଣୱାଲିସ୍ ସାର୍ ଜନ୍ ସୋରଙ୍କ ମତ ଗ୍ରହଣ କରି 1790 ଖ୍ରୀଷ୍ଟାବ୍ଦରେ ଜମିଦାରମାନଙ୍କ ସହିତ 10 ବର୍ଷିଆ ବନ୍ଦୋବସ୍ତ କରିଥିଲେ। 1793 ଖ୍ରୀଷ୍ଟାବ୍ଦରେ ମାର୍ଚ୍ଚ 23 ତାରିଖ ଏହି ବନ୍ଦୋବସ୍ତକୁ ଚିରସ୍ଥାୟୀ ବନ୍ଦୋବସ୍ତ ଭାବରେ ଘୋଷଣା କରାଯାଇଥିଲା। ବହୁତ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ବି ଦେଖ ପିଲାମାନେ। ବହୁତ ତୁମେ ଗୋଟେ ଲଜିକାଲ୍ ଜିନିଷ ଜାଣିଛ ନା ନାହିଁ ମୁଁ କହିପାରିବିନି। ଯଦି ଜାଣିନ, ତାହେଲେ ଜାଣିକି ରଖ। ଯେତେବେଳେ 3 ମାର୍କିଆ ତୁମେ ଠିକ୍ ହିସାବରେ ପଢ଼ି ଦେଉଛ ନା, ତୁମର 1 ମାର୍କ, 2 ମାର୍କ, 3 ମାର୍କ, ଏଇ ତିନିଟି ଜିନିଷ ପୁରାପୁରି ଆରାମରେ କ୍ଲିଅର୍ ହେଇଯାଉଛି ତୁମର। କେତେ ଗୁଡ଼ିଏ ଦେଖ, ଏଇଟା ଯେଉଁ ଆମେ ପଏଣ୍ଟ ହିସାବରେ ଯେଉଁ ଆଲୋଚନା କରୁଛେ, ଏଇଟା ଗୋଟେ ତାରିଖ ହେଲା। ଯେଉଁ ତାରିଖଟା ଅଛି ରେ ହେଲା, ଏଇ ଯେଉଁ 1793 ମାର୍ଚ୍ଚ 22 ତାରିଖରେ ଏ ବନ୍ଦୋବସ୍ତକୁ ଘୋଷଣା କରାଗଲା। ଏଇଟା ମଧ୍ୟ ତୁମକୁ ସର୍ଟ କ୍ୱେଶ୍ଚନ୍ ଆସିପାରେ, କେବେ ଚିରସ୍ଥାୟୀ ବନ୍ଦୋବସ୍ତ ଘୋଷଣା କରାଯାଇଥିଲା, ସେଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ତାପରେ 1786 ମସିହାରେ ଭାରତର ବଡ଼ଲାଟ କିଏ ଥିଲେ, ସେଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ଆସିପାରେ। ଚିରସ୍ଥାୟୀ ବନ୍ଦୋବସ୍ତର ପ୍ରଚଳନ କିଏ କରିଥିଲେ, ସେଇଟା ମଧ୍ୟ ତୁମକୁ ଗୋଟେ କ୍ୱେଶ୍ଚନ୍ ଆସିପାରେ। ତ 3 ମାର୍କରେ ତୁମର 1 ମାର୍କ, 2 ମାର୍କ, 3 ମାର୍କ ସବୁ ଜିନିଷ ତ କ୍ଲିଅର୍ ହେଇଯାଉଛି। ତ ତୁମେ କାହିଁକି ତୁମେ କେବଳ ସେ 2 ମାର୍କ, 1 ମାର୍କ ଏ ଜିନିଷ ଗୁଡ଼ାକ ପଢ଼ିବ? 3 ମାର୍କ ଯଦି ତୁମେ ଆରାମସେ ଠିକ୍ ହିସାବରେ ଦେଖିଦେଉଛ, ତାହେଲେ ସବୁ କ୍ଲିଅର୍ ତୁମର ହେଲା। ତେଣୁକରି ଏଇ ଜିନିଷକୁ ବେଶୀ ଗୁରୁତ୍ୱ ଦିଅ ପିଲାମାନେ। ଏହା ବଙ୍ଗ, ବିହାର, ଓଡ଼ିଶାରେ ପ୍ରଚଳିତ ହୋଇଥିଲା ଏବଂ ଜମିଦାରମାନେ ବଂଶାନୁକ୍ରମିକ ଭାବରେ ଜମିର ମାଲିକ ହେଲେ। କମ୍ପାନୀର ଭୂରାଜସ୍ୱ ଚିରଦିନ ପାଇଁ ନିର୍ଦ୍ଧାରିତ ହେଲା। ଜମିଦାରମାନଙ୍କ ନିର୍ଦ୍ଦିଷ୍ଟ ଦିନର ସୂର୍ଯ୍ୟାସ୍ତ ସୁଦ୍ଧା ରାଜସ୍ୱ ଦାଖଲ କରିବାକୁ ବାଧ୍ୟ ଥିଲେ, ନଚେତ୍ ସୂର୍ଯ୍ୟାସ୍ତ ଆଇନ ଅନୁଯାୟୀ ଜମିଦାରୀ ହରାଇବାକୁ ପଡ଼ୁଥିଲା। ଯେଉଁ ନିଲାମ ପ୍ରଥାଟା ଥିଲା, ସେ ନିଲାମ ପ୍ରଥା ଏଇଥିରେ ମଧ୍ୟ ପ୍ରଚଳିତ ଥିଲା ଚିରସ୍ଥାୟୀ ବନ୍ଦୋବସ୍ତ ସମୟରେ। ରୟତୱାରୀ ବନ୍ଦୋବସ୍ତ। 1792 ଖ୍ରୀଷ୍ଟାବ୍ଦରେ କ୍ୟାପ୍ଟେନ୍ ରିଡ୍ ଥମସ୍ ମୁନରୋଙ୍କ ଦ୍ୱାରା ଦକ୍ଷିଣ ଭାରତର ବାରାମହଲ ଜିଲ୍ଲାରେ ରୟତୱାରୀ ବନ୍ଦୋବସ୍ତ ପ୍ରଥମେ ପ୍ରଚଳିତ ହୋଇଥିଲା। 1820 ମସିହା ଠାରୁ ଏହା ମୁଖ୍ୟତଃ ମାଡ୍ରାସ, ବମ୍ବେ, ବେରାର, ପୂର୍ବ ପଞ୍ଜାବ, ଆସାମ, କୁର୍ଗର କେତେକ ଅଞ୍ଚଳରେ ପ୍ରଚଳିତ ହୋଇଥିଲା। ଏହି ବ୍ୟବସ୍ଥାରେ ସରକାର ଜମିଦାରଙ୍କ ମାଧ୍ୟମରେ ନୁହେଁ, ସିଧାସଳଖ ରୟତ ବା କୃଷକଙ୍କ ସହିତ ବନ୍ଦୋବସ୍ତ କରୁଥିଲେ ଏବଂ ପ୍ରତ୍ୟେକ କୃଷକଙ୍କ ଭୂରାଜସ୍ୱ ନିର୍ଦ୍ଧାରଣ କରୁଥିଲେ। 4 ନମ୍ବର, ରୟତମାନଙ୍କୁ ଜମି ଉପରେ ସମ୍ପୂର୍ଣ୍ଣ ଅଧିକାର ଦିଆଯାଇଥିଲା। ସେମାନେ ଜମିକୁ ବିକ୍ରି କରିପାରିବେ, ହସ୍ତାନ୍ତର କିମ୍ବା ବନ୍ଧକ ରଖିପାରୁଥିଲେ। ରୟତମାନେ ନିର୍ଦ୍ଧାରିତ ଭୂରାଜସ୍ୱ ଦେଉଥିବା ପର୍ଯ୍ୟନ୍ତ ଜମି ଉପରେ ତାଙ୍କର ଅଧିକାର କାଏମ ରହୁଥିଲା। ଭୂରାଜସ୍ୱ ନିର୍ଦ୍ଧାରଣ ପାଇଁ ଜମିର ମାପ ଓ ଶସ୍ୟ ଉତ୍ପାଦନକୁ ଆଧାର କରାଯାଉଥିଲା। ରୟତୱାରୀ ବନ୍ଦୋବସ୍ତର ସମୟସୀମା 30 ବର୍ଷରୁ ଅଧିକ ନଥିଲା ଏବଂ ରୟତମାନେ ନିଜ ଇଚ୍ଛାନୁସାରେ ଯେକୌଣସି ଜମିରେ ଚାଷ କରିବାର ଅଧିକାର ପାଇଥିଲେ। ମନେ ରଖ, ଯେଉଁ ରୟତୱାରୀ ବନ୍ଦୋବସ୍ତ ଥିଲା, 30 ବର୍ଷ ମଧ୍ୟରେ ସୀମିତ ଥିଲା। ଅର୍ଥାତ୍ 30 ବର୍ଷ ଯେଉଁ ସମୟସୀମା ଅଛି, ସେଥିରେ ତୁମେ କ'ଣ କରିପାରିବ ନା କମ୍ପାନୀ ସରକାରଙ୍କ ସହିତ ସିଧାସଳଖ ଯାଇକି ତୁମେ 10 ବର୍ଷରେ କର ଦେବ ନା 5 ବର୍ଷରେ ଦେବ ନା 6 ମାସରେ ଦେବ ନା ବର୍ଷକରେ ଥରେ ଲେଖାଏଁ ଦେବ, ସେଇଟା ତୁମ ଉପରେ ନିର୍ଭରଶୀଳ କରୁଥିଲା। କିନ୍ତୁ ତୁମର ଯେଉଁ ମ୍ୟାକ୍ସିମମ୍, ଅର୍ଥାତ୍ ମ୍ୟାକ୍ସିମମ୍ ଯେଉଁ ଲିମିଟ୍ଟା ଥିଲା ପିଲାମାନେ, ଟାଇମ୍ ଲିମିଟ୍, ସେଇଟା ହେଉଛି 30 ବର୍ଷ। 30 ବର୍ଷ ଅବଧି ମଧ୍ୟରେ ହିଁ ସେ ଜିନିଷ କରିପାରିବ। 30 ବର୍ଷରୁ ଯଦି ତୁମେ କହୁଛ 31 ବର୍ଷରେ ମୁଁ ଥରେ ଦେବି, ତାହେଲେ ସେଇଟା ତୁମକୁ ଗ୍ରହଣ କରାଯିବ ନାହିଁ। 30 ବର୍ଷ ମଧ୍ୟରେ ତୁମେ ଯେତେ ବି ଚାହୁଁଛ, ଯେତେ ବର୍ଷ ଚାହୁଁଛ, ସେଇ 30 ବର୍ଷ ମଧ୍ୟରେ ଆସୁଥିବା ସଂଖ୍ୟା ଗୁଡ଼ାକ ଭିତରେ ତୁମେ କ'ଣ କରିପାରିବ ନା ନିଜର ଏଗ୍ରିମେଣ୍ଟ କରିପାରିବ। ମହଲୱାରୀ ବନ୍ଦୋବସ୍ତ। ମହଲୱାରୀ ବନ୍ଦୋବସ୍ତ 1819 ଇଂରେଜ ଅଫିସର ହୋଲ୍ୟାଣ୍ଡ ମେକେଞ୍ଜି ଏକ ନୂତନ ଭୂରାଜସ୍ୱ ବ୍ୟବସ୍ଥାର ପ୍ରସ୍ତାବ ଦେଇଥିଲେ। ଏହା ଜମିଦାରୀ ଓ ରୟତୱାରୀ ବ୍ୟବସ୍ଥାର ସମ୍ମିଶ୍ରଣ ଥିଲା। କାହିଁକି ପିଲାମାନେ ସମ୍ମିଶ୍ରଣ ଥିଲା ନା ଯେତେବେଳେ ରୟତୱାରୀ ଏବଂ ଆମର ଜମି ରୟତୱାରୀ ଆଉ ପ୍ରଥମ କ'ଣ ଥିଲା ଚିରସ୍ଥାୟୀ, ଏଇ ଜିନିଷ ଯେତେବେଳେ ବିଫଳ ହେଇଗଲା, ତ ପରବର୍ତ୍ତୀ ସମୟରେ ହୋଲେଟ୍ ମେକେଞ୍ଜି କ'ଣ କଲେ ନା 1819 ମସିହାରେ ଗୋଟେ ପ୍ରସ୍ତାବ ଦେଲେ ଯେ ଆମେ ଗୋଟେ ନୂଆ ବନ୍ଦୋବସ୍ତର ଆରମ୍ଭ କରିବା, ଯାହାର ନାଁ ହେଉଛି ମହଲୱାରୀ ବନ୍ଦୋବସ୍ତ ବୋଲି। 1822 ମସିହାରେ ଏକ ନୂତନ ଭୂ ବନ୍ଦୋବସ୍ତ ବ୍ୟବସ୍ଥା ଉତ୍ତର ଭାରତରେ ପ୍ରଚଳିତ ହୋଇ ମହଲୱାରୀ ବ୍ୟବସ୍ଥା ନାମରେ ପରିଚିତ ହେଲା। ଏହି ବ୍ୟବସ୍ଥା ପ୍ରଥମେ ଆଗ୍ରା ଓ ଅଯୋଧ୍ୟାରେ ପ୍ରଚଳିତ ହୋଇଥିଲା ଏବଂ ପରେ ପଞ୍ଜାବରେ ମଧ୍ୟ ଲାଗୁ କରାଯାଇଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ ଏକ ମହଲ ଗଠନ କରାଯାଇଥିଲା। ଏହି ମହଲକୁ ଆଧାର କରି ଭୂରାଜସ୍ୱ ନିର୍ଦ୍ଧାରଣ କରାଯାଉଥିଲା। ତ ବୁଝିପାରୁଛ, ଯେଉଁ ରୟତୱାରୀ ବନ୍ଦୋବସ୍ତ ଥିଲା ପିଲାମାନେ, ସେ ରୟତୱାରୀ ବନ୍ଦୋବସ୍ତରେ କୃଷକମାନେ ଏକୁଟିଆ ନିଜର କର ପଇଠ କଲେ।
ତାପରେ ଯେଉଁ ଆଉ ଗୋଟେ ରହିଲା ତୁମର ଚିରସ୍ଥାୟୀ ବନ୍ଦୋବସ୍ତ। ଚିରସ୍ଥାୟୀ ବନ୍ଦୋବସ୍ତରେ ମଧ୍ୟ ଏକୁଟିଆ କର ପଇଠ କଲେ। କିନ୍ତୁ ଏଇ ଯେଉଁ ମହଲବାରୀ ବନ୍ଦୋବସ୍ତରେ କ'ଣ କରାଗଲା ନା କେତେ ଗୁଡ଼ିଏ ଗାଁକୁ ମିଶେଇକି ଗୋଟେ ମହଲ ଗଠନ କରାଗଲା ଏବଂ ସମସ୍ତେ ମିଶିକି କ'ଣ କରିବେ ନା ଗୋଟେ ଗ୍ରୁପ୍ ହିସାବରେ ନେଇକି ତାଙ୍କର କରଟା ପଇଠ କରିବେ। ଏକୁଟିଆ କୌଣସି କୃଷକ କର ଦେବେ ନାହିଁ। ହେଲା। ଜମିର ବନ୍ଦୋବସ୍ତ କୌଣସି ଜମିଦାର ବା ଏକକ କୃଷକ ସହିତ ନ କରି ମିଳିତ ଭାବେ ଗ୍ରାମ ବା ମହଲ ସହିତ କରାଯାଇଥିଲା। ମହଲର ମୁଖ୍ୟ ଭୂରାଜସ୍ୱ ପଇଠ ପାଇଁ ଉତ୍ତରଦାୟୀ ଥିଲେ। ପ୍ରତ୍ୟେକ କୃଷକ ନିଜ ଜମି ଚାଷ କରି ଭାଗର ଭୂରାଜସ୍ୱ ଦେଉଥିଲେ, କିନ୍ତୁ ସମଗ୍ର ମହଲର ଭୂରାଜସ୍ୱ ପାଇଁ ସମସ୍ତେ ସାମୂହିକ ଭାବରେ ଉତ୍ତରଦାୟୀ ଥିଲେ। ତାମାନେ କ'ଣ ସେ କହୁଛି ଯେ ଲାଷ୍ଟ ପଏଣ୍ଟରେ ପିଲାମାନେ, ଯଦି ଆମେ ମନେକର ଗୋଟେ ମହଲ ବା କେତେ ଗୋଟେ ଗାଁକୁ ମିଶି ଗୋଟେ ମହଲ ଗଠନ ହେଲା ଏବଂ ସମସ୍ତେ ମିଶିକି ଆମେ କର ପଇଠ କରୁଛେ, ମନେକର ସେଥିମଧ୍ୟରୁ କୌଣସି ବ୍ୟକ୍ତି କର ଦେଇପାରୁନାହିଁ, ତାର ଟଙ୍କା ପଇସା ଠିକ୍ ହିସାବରେ ସେ ମ୍ୟାନେଜ୍ କରିପାରୁନାହିଁ ବା ତା ପାଖରେ କର ଦେବା ପାଇଁ ଟଙ୍କା ନାହିଁ, ତାହେଲେ ଆମେ କ'ଣ କରିବା? ଆମେ ଯେହେତୁ ଗ୍ରୁପ୍ର ସହିତ ଦେଉଛେ, ଅନ୍ୟମାନେ ତାହାର ପଇସାକୁ ଆମେ ଭରଣ କରିବା। ହେଲା, ଅନ୍ୟମାନେ ସମସ୍ତେ ତାହାକୁ ଭରଣ କରିବା ଏବଂ ତାହାର ଯେଉଁ କରଟା ଦେବାର ଥିଲା ତାକୁ ମଧ୍ୟ ଆମେ ନେଇକି ରାଜାଙ୍କ ଠାରେ ପ୍ରଦାନ କରିବା। ଏମିତି ବ୍ୟବସ୍ଥାଟା ଥିଲା। ସନ୍ନ୍ୟାସୀ ବିଦ୍ରୋହ ଦେଖ, ସନ୍ନ୍ୟାସୀ ବିଦ୍ରୋହ, ସନ୍ନ୍ୟାସୀ ରିଭଲ୍ୟୁସନ୍। 1757 ଖ୍ରୀଷ୍ଟାବ୍ଦରେ ପଲାସୀ ଯୁଦ୍ଧରେ ଇଂରେଜମାନେ ବଙ୍ଗର ନବାବ ସିରାଜୁଦ୍ଦୌଲାଙ୍କୁ ପରାସ୍ତ କରି ବଙ୍ଗ ଅଧିକାର କରିଥିଲେ। 1764 ଖ୍ରୀଷ୍ଟାବ୍ଦରେ ବକ୍ସାର ଯୁଦ୍ଧରେ ଇଂରେଜମାନେ ବିଜୟ ଲାଭ କରିଥିଲେ। ଏହାର ଫଳରେ 1765 ଖ୍ରୀଷ୍ଟାବ୍ଦରେ ଇଷ୍ଟ ଇଣ୍ଡିଆ କମ୍ପାନୀ ମୋଗଲ ସମ୍ରାଟ ଶାହ ଆଲମଙ୍କ ଠାରୁ ବଙ୍ଗ, ବିହାର ଓ ଓଡ଼ିଶାର ଦେୱାନୀ ଅଧିକାର ପାଇଥିଲା। ଇଂରେଜମାନେ ଅଧିକ ରାଜସ୍ୱ ସଂଗ୍ରହ ପାଇଁ ବଙ୍ଗର ବିଭିନ୍ନ ନୀତି ଓ ପନ୍ଥା ଅବଲମ୍ବନ କଲେ। ହେଲା, ଏବଂ ଇଂରେଜଙ୍କର ଅତ୍ୟଧିକ ରାଜସ୍ୱ ଆଦାୟ ଓ ନୀତି ନିୟମ ଯୋଗୁଁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଥିଲା। ଏହି ଜନ ଅସନ୍ତୋଷରୁ ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ସନ୍ନ୍ୟାସୀ ବା ଫକୀର ବିଦ୍ରୋହ ସଂଗଠିତ ହୋଇଥିଲା। ବଙ୍କିମଚନ୍ଦ୍ରଙ୍କର ତାଙ୍କର ଆନନ୍ଦମଠ ଉପନ୍ୟାସରେ ଏହି ବିଦ୍ରୋହ ସୂଚନା ସମ୍ୟକ ହିସାବରେ ବା ସମ୍ପୂର୍ଣ୍ଣ ହିସାବରେ ଆମକୁ ଦେଖିବାକୁ ମିଳିଥାଏ। ଏମାନେ କ'ଣ କଲେ? ଯେତେବେଳେ ବିଦ୍ରୋହ ଆମର ରାଜସ୍ୱ ଆଦାୟ କରୁଥିଲେ, ରାଜସ୍ୱ ଆଦାୟ କରିବା ସମୟରେ ସନ୍ନ୍ୟାସୀମାନଙ୍କର ତାଙ୍କର ଜୀବନଶୈଳୀରେ ମଧ୍ୟ ବାଧା ଦେଲେ। ତେଣୁକରି ସେମାନେ କ'ଣ କରିଛନ୍ତି ନା ଏ ସନ୍ନ୍ୟାସୀ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ତାହାକୁ ଠକ, ଫକୀର ଏଇ ଜିନିଷ କହିକି ଆଖ୍ୟାୟିତ କଲେ, ଯଦ୍ୱାରା ଲୋକମାନଙ୍କର ମଧ୍ୟରେ ତାଙ୍କର ସନ୍ନ୍ୟାସୀମାନଙ୍କୁ ନେଇ, ଫକୀରମାନଙ୍କୁ ନେଇ ଗୋଟିଏ ଭୁଲ ଧାରଣା ସୃଷ୍ଟି ହେଲା। ତାଙ୍କୁ କିଏ ସମ୍ମାନ ଜଣାଇଲା ନାହିଁ, ତାଙ୍କର ଆତ୍ମସମ୍ମାନରେ ଠେସ୍ ପହଞ୍ଚିଲା। ତେଣୁକରି ସେମାନେ ତୀବ୍ର ଅସନ୍ତୋଷ ହେଇକି ଏଇ ସନ୍ନ୍ୟାସୀ ବିଦ୍ରୋହଟା ସଂଗଠିତ କଲେ। ସନ୍ନ୍ୟାସୀ ବିଦ୍ରୋହ ଧର୍ମଗତ କାରଣ କ'ଣ ଥିଲା ଦେଖ। ସନ୍ନ୍ୟାସୀ ବିଦ୍ରୋହ ଧର୍ମଗତ କାରଣ ଉପରେ ଗୋଟିଏ ଟିପ୍ପଣୀ ଦିଅ। ସନ୍ନ୍ୟାସୀମାନେ ମୁଖ୍ୟତଃ ଦଶନାମୀ ସନ୍ନ୍ୟାସୀ ବା ଗୋସେଇଁ ଏବଂ ମୁସଲମାନ ଫକୀରମାନେ ମୁଦାରିଆ ଫକୀର ଥିଲେ। ମୁଦାରିଆ ଫକୀରମାନେ ସୈୟଦ ବଦଉଦ୍ଦିନଙ୍କର ଶିଷ୍ୟ ଥିଲେ। ସନ୍ନ୍ୟାସୀ ଫକୀରମାନେ ଦୀର୍ଘ ଦିନ ଧରି ମନ୍ଦିର, ମସଜିଦ, ଦରଘା ଆଦି କୁ ତୀର୍ଥଯାତ୍ରା କରୁଥିଲେ। ତୀର୍ଥଯାତ୍ରା ଓ ଖାଦ୍ୟପେୟ ରହଣି ପାଇଁ ସେମାନଙ୍କର ଜମିଦାର ଓ ଧନୀ ବ୍ୟକ୍ତିମାନଙ୍କ ଠାରୁ ଦାନ ଆକାରରେ ଅର୍ଥ ସଂଗ୍ରହ କରୁଥିଲେ। ସଂଗୃହୀତ ଅର୍ଥର କିଛି ଅଂଶ ସଠ ମନ୍ଦିର, ସରି, ସଠ ନୁହେଁ ଏଇଟା ପିଲାମାନେ, ମଠ ହେଲା, ମଠ, ମନ୍ଦିର, ଦରଘା ଆଦିକୁ ଦିଆଯାଉଥିଲା ଏବଂ ସେଠାରେ ପର୍ବପର୍ବାଣି ଓ ଉତ୍ସାହ ଆୟୋଜିତ ହେଉଥିଲା। ତ ଏମାନେ କ'ଣ କହୁଛନ୍ତି ନା ଯେତେବେଳେ ଏମାନେ କୌଣସି ପ୍ରକାର ତୀର୍ଥଯାତ୍ରା ଯାଉଛନ୍ତି, ତୀର୍ଥଯାତ୍ରା ଯିବା ସମୟରେ ଏମାନେ କୌଣସି କାମ କରୁନାହାନ୍ତି ଯେ ସେମାନଙ୍କୁ ଟଙ୍କା ମିଳିବ। ତ ଯେତେ ବି ଧନୀ ବ୍ୟକ୍ତିମାନେ ଅଛନ୍ତି, ଯେତେ ବି ରାଜକ ପରିବାର ଲୋକମାନେ ଅଛନ୍ତି, ଏମାନଙ୍କ ଠାରୁ ସେମାନେ ଦାନ ଆକାରରେ ବିଭିନ୍ନ ପ୍ରକାର ଟଙ୍କା ସଂଗ୍ରହ କରୁଥିଲେ ଏବଂ ସେଇ ଯେଉଁ ଟଙ୍କା ସଂଗ୍ରହ କରୁଥିଲେ, ସେଇ ଟଙ୍କାର କିଛି ଅର୍ଥ ବା କିଛି ଅଂଶ ନେଇକି ମନ୍ଦିର, ମସଜିଦ, ମଠ ଏଇ ସମସ୍ତ ସ୍ଥାନକୁ ଯାଇକି ମଧ୍ୟ ସେ ପ୍ରଦାନ କରିଦେଉଥିଲେ ଏବଂ ସେଇ ଟଙ୍କାରୁ, ସଂଗୃହୀତ ଟଙ୍କାରୁ ହିଁ ବିଭିନ୍ନ ପ୍ରକାର ମନ୍ଦିର, ମସଜିଦ ଏଇ ସ୍ଥାନମାନଙ୍କରେ ଉତ୍ସବ ଗୁଡ଼ାକ ପାଳନ ହେଉଥିଲା ବା ଆୟୋଜିତ ହେଉଥିଲା। ବଙ୍ଗ ବିହାରର ଦୀର୍ଘକାଳ ଧରି ପ୍ରଚଳିତ ଏହି ଧର୍ମଯାତ୍ରା ଓ ଅର୍ଥ ସଂଗ୍ରହ ଉପରେ ଇଂରେଜ ସରକାର ପରେ ବିଭିନ୍ନ କଟକଣା ଜାରି କରିଦେଲା ଯେ କେହି ବି କର ଦିଅ ନାହିଁ ଏମାନଙ୍କୁ, ସେମାନେ ହେଉଛନ୍ତି ଠକ, ଠକିକି ପଇସା ଲୁଣ୍ଟି ନେଇଯାଉଛନ୍ତି। ଏମିତି ବିଭିନ୍ନ ପ୍ରକାର କଥା ସେ କହିଛି। ତାପରେ କମ୍ପାନୀ ସରକାର ସେମାନଙ୍କୁ ଠକ ଲୁଣ୍ଠନକାରୀ ଭାବେ ବିବେଚନା କରି ଅର୍ଥ ସଂଗ୍ରହରେ ବାଧା ଦେଲା। ଫଳରେ ମନ୍ଦିର, ମସଜିଦ, ଦରଗାହ ବନ୍ଦ ହେବାକୁ ଲାଗିଲା ଏବଂ ସନ୍ନ୍ୟାସୀ ଫକୀରମାନେ ଧର୍ମ ଭାବନାରେ ଆଘାତ ଲାଗି ସେମାନେ ଇଂରେଜ ବିରୋଧୀ ହୋଇଥିଲେ। ଏଇଟା ଥିଲା ତାଙ୍କର ଧର୍ମଗତ କାରଣ। ଖୋର୍ଦ୍ଧା ବିଦ୍ରୋହ ଦେଖ, ଖୋର୍ଦ୍ଧା ବିଦ୍ରୋହର ତାର କାରଣ କ'ଣ? କାହିଁକି ଖୋର୍ଦ୍ଧା ବିଦ୍ରୋହ ହେଇଥିଲା? ଖୋର୍ଦ୍ଧା ବିଦ୍ରୋହର ପିଲାମାନେ ଅନେକ ଗୁଡ଼ିଏ କାରଣ ଅଛି। ଆମେ ଯେତେ ଆଲୋଚନା କରିବା କଥା ସେଗୁଡ଼ାକ ଆମେ ଆଲୋଚନା କରିବା ଏଇ 3 ମାର୍କିଆ ଭିତରେ ଯେତେ ବି ହେବ। ପ୍ରଶାସନିକ କାରଣ। ଖୋର୍ଦ୍ଧାର ରାଜା ମୁକୁନ୍ଦ ଦେବ ଗାଦିଚ୍ୟୁତ ହେବା ପରେ 1805 ଖ୍ରୀଷ୍ଟାବ୍ଦରେ ମେଜର ଫ୍ଲେଚର ଶାସନଭାର ନେଇଥିଲେ। ପାର୍ସୀ ଓ ବଙ୍ଗଳା ଭାଷାରେ ନିୟମ ହେବାରୁ ଓଡ଼ିଆମାନେ ଅସୁବିଧାରେ ପଡ଼ିଥିଲେ ଓ ବଙ୍ଗାଳୀ ଆମଲାଙ୍କ ଦ୍ୱାରା ଶୋଷିତ ହେଉଥିଲେ। 2 ନମ୍ବର ପଏଣ୍ଟ, ଭୂ ରାଜସ୍ୱ ନିୟମ। ମେଜର ଫ୍ଲେଚରଙ୍କ ଭୂ ବନ୍ଦୋବସ୍ତରେ ପାଲକମାନେ ଅର୍ଥାତ୍ ପ୍ରଜାମାନେ, ଯେଉଁ ପାଲକମାନେ ଅଛନ୍ତି ବା ମାଲିକମାନେ, ଏଇଟା ଭୂ ବନ୍ଦୋବସ୍ତରେ ମେଜର ଭୂ ରାଜସ୍ୱ, ମେଜର ଫ୍ଲେଚରଙ୍କ ଭୂ ବନ୍ଦୋବସ୍ତରେ ମାଲିକମାନଙ୍କ ବଂଶାନୁକ୍ରମିକ ଜମି ସରକାର ନେଇଗଲେ, ନେଇଥିଲେ। ଏଇଟା ପାଲକମାନଙ୍କର ଅର୍ଥ ପିଲାମାନେ, ଏଇଟା ଆମର ପ୍ରଜାମାନଙ୍କୁ କୁହାଯାଇଛି। ପାଲକ ଲେଖି ଯେଉଁ ଏଇଟା ତାମାନେ ପ୍ରଜାମାନଙ୍କର, ତାଙ୍କର ଯେଉଁ ପ୍ରଜାମାନେ ଯେଉଁ ଥିଲେ କେଉଁଠାରେ? ଆମର ଖୋର୍ଦ୍ଧାରେ। ତ ଖୋର୍ଦ୍ଧାର ସେ ପ୍ରଜାମାନଙ୍କର ଜମି ଯେଉଁ ବଂଶାନୁକ୍ରମିକ ଜମି ଥିଲା, ସେଟାକୁ କିଏ ନେଇଗଲା ନା ମେଜର ଫ୍ଲେଚର ଯେତେବେଳେ ଆମର ଶାସକ ହିସାବରେ ଆସିଲେ, ସେ ସରକାରଙ୍କର ଜମି ବୋଲି ତାକୁ ନେଇଗଲେ। ସୂର୍ଯ୍ୟାସ୍ତ ନିୟମ ଯୋଗୁଁ ଖଜଣା ଦେଇ ନପାରିଲେ ଜମିଦାର ମାନେ ଜମି ହରାଉଥିଲେ। ତାପରେ ଲବଣ ଆଇନ, ଲବଣ ଉପରେ ମଧ୍ୟ କଟକଣା ସେ ଲଗାଇଦେଲେ। ଇଂରେଜମାନେ ଲୁଣ ଉପରେ ଏକଚାଟିଆ ଅଧିକାର କରିବାରୁ ବଂଶାନୁକ୍ରମିକ ଭାବେ ଲୁଣ ମାରୁଥିବା ମଲାଙ୍ଗୀମାନେ କ୍ଷତିଗ୍ରସ୍ତ ହେଲେ। ଲୁଣର ଅଧିକ ମୂଲ୍ୟ ଓ କଳାବଜାରୀ ମଧ୍ୟ ଅସନ୍ତୋଷ ବଢ଼ାଇଲା। ଲୁଣକୁ ମାରି ମଲାଙ୍ଗୀ ଯେଉଁ ଗୋଷ୍ଠୀ ଥିଲେ ସମୁଦ୍ର କୂଳରେ, ସେଇଟା ଗୋଟେ ଗୋଷ୍ଠୀ। ତ ସେମାନେ ଲୁଣକୁ ସମୁଦ୍ରରୁ ଆଣିକି କ'ଣ କରୁଥିଲେ? ବିକ୍ରି କରୁଥିଲେ। ଏଇଟା ତାଙ୍କର ବୃତ୍ତି ଥିଲା, ପେସା ଥିଲା। ତ ସେଥିରେ ମଧ୍ୟ କ'ଣ କଲା? ଇଏ ହସ୍ତକ୍ଷେପ କଲା ଇଂରେଜ ସରକାର, ଯଦ୍ୱାରା ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ବିଦ୍ରୋହ କରିଛନ୍ତି। ସେଇଟା ମଧ୍ୟ ଗୋଟେ କାରଣ। ତାପରେ ନୂତନ ମୁଦ୍ରା ନୀତି, ନୂତନ ମୁଦ୍ରାର ପ୍ରଚଳନ କରିଦେଲା। ମରହଟ୍ଟା ଶାସନ ସମୟରେ କଉଡ଼ି ପ୍ରଚଳିତ ଥିବାବେଳେ ଇଂରେଜମାନେ ରୂପା ସିକ୍କା ବା ରୂପା ସିକଲି ପ୍ରଚଳନ କଲେ। ଏହାର ବିନିମୟ ହାର ସମ୍ପର୍କରେ ଅସ୍ପଷ୍ଟ ଥିବାରୁ ବଙ୍ଗାଳୀ ଆମଲାମାନେ ଲୋକମାନଙ୍କୁ ଶୋଷଣ କଲେ। ଦେଖ, ପ୍ରଥମେ ଆମର ଯେଉଁ ମୁଦ୍ରା ଥିଲା ପିଲାମାନେ, ମୁକୁନ୍ଦ ଦେବଙ୍କର ସମୟରେ ସେଇ କଉଡ଼ି ମୁଦ୍ରା ଥିଲା ଏବଂ କଉଡ଼ି ମୁଦ୍ରାର ତାହାର କେଉଁ କଉଡ଼ି କେତେ ଟଙ୍କା କ'ଣ, ଏଇ ସମସ୍ତ ଜିନିଷକୁ ସେମାନେ ଜାଣିଥିଲେ। କିନ୍ତୁ ଯେତେବେଳେ ନୂତନ ରୂପା ସିକ୍କା ପ୍ରଚଳନ ହେଲା, ତ ସେଇ ରୂପା ସିକ୍କାର ତାର କେଉଁ ମୁଦ୍ରାର ମୂଲ୍ୟ କେତେ, ସେ ଜିନିଷ ସେମାନେ ଜାଣିନଥିଲେ। ଯଦ୍ୱାରା କି ଯେଉଁ ବଙ୍ଗାଳୀ ମାନେ ଯେଉଁ ଆସିଥିଲେ, ବଙ୍ଗାଳୀ ଆମଲାମାନେ, ଏ ଅମଲାମାନେ କ'ଣ କଲେ ନା ଲୋକଙ୍କୁ ଶୋଷଣ କଲେ, ଠକି ନେଇଗଲେ ଟଙ୍କା ପଇସା ଗୁଡ଼ାକ। ବକ୍ସି ଜଗବନ୍ଧୁଙ୍କ ଅସନ୍ତୋଷ। ବକ୍ସି ଜଗବନ୍ଧୁ କାହିଁକି ଅସନ୍ତୋଷ କଲେ ଦେଖ, ଏବଂ କାହିଁକି ସେଟା ଗୋଟେ କାରଣ ହିସାବରେ ନିଆଯାଇଛି ନା ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ରାଜାମାନଙ୍କ ମୁଖ୍ୟ ସେନାପତି ଥିଲେ। ସେ ରୋଡ଼ଙ୍ଗ, ଲେମ୍ବାଇ, ସାରଙ୍ଗ, ସରାଇ ଓ 24 କୁଦ ଏହି ଚାରୋଟି ପରଗଣା ଜାଗିର ଭାବେ ପାଇଥିଲେ। ମେଜର ଫ୍ଲେଚର ଏଗୁଡ଼ିକୁ ତାଙ୍କଠାରୁ ଛଡ଼ାଇ ନେବାରୁ ସେ ଅସନ୍ତୁଷ୍ଟ ହୋଇଥିଲେ ଏବଂ କୋର୍ଟ କଚେରୀଙ୍କୁ ମଧ୍ୟ ଯାଇଥିଲେ। କିନ୍ତୁ ତାଙ୍କୁ କ'ଣ କରିଦିଆଗଲା ନା ତାଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରିଦିଆଗଲା। ମିଥ୍ୟା ଅଭିଯୋଗ। ବକ୍ସି ଜଗବନ୍ଧୁ ବକ୍ସିଙ୍କର ପିଣ୍ଡାରୀମାନଙ୍କ ସହ ସମ୍ପର୍କ ଥିବା ମିଥ୍ୟା ଅଭିଯୋଗରେ ତାଙ୍କୁ ଧରିବା ପାଇଁ ଖୋର୍ଦ୍ଧାର ଦାରୋଗା ପ୍ରସ୍ତୁତ ହେବାରୁ ସେ କ୍ଷୁବ୍ଧ ହୋଇଥିଲେ। ଶେଷରେ ପାଇକମାନଙ୍କ ସହଯୋଗରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଏଇଟା ଥିଲା ଖୋର୍ଦ୍ଧା ବିଦ୍ରୋହର କାରଣ ଗୁଡ଼ାକ, କାହିଁକି ସେ ଖୋର୍ଦ୍ଧା ବିଦ୍ରୋହ ସଂଗଠିତ ହୋଇଛି। ହେଲା, ଏଇଟା ଥିଲା ପିଲାମାନେ ତୁମର କେତୋଟି 3 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ତୁମେ ଟିକେ ଧ୍ୟାନ ଦେବ, ଯେହେତୁ ଏଥିରେ କେବଳ 3 ମାର୍କିଆ, 2 ମାର୍କିଆ କ୍ୱେଶ୍ଚନ୍ ଗୁଡ଼ା ସରି ନାହିଁ, ଏଥିରେ 1 ମାର୍କ କ୍ୱେଶ୍ଚନ୍ ମଧ୍ୟ ଲୁଚିକି ଅଛି। 1 ମାର୍କ, 2 ମାର୍କ, 3 ମାର୍କ, ଏଇ ତିନିଟା ଜିନିଷ ଯଦି ଲୁଚି ଅଛି, ତେଣୁକରି ତୁମକୁ ଧ୍ୟାନ ଦେବା ଯଥେଷ୍ଟ ଭାବରେ ଜରୁରୀ।